ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆମର CDP child development pedagogy କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ, ଯାହା ଆମର ମକ୍ ଟେଷ୍ଟ ରହୁଛି ଫୁଲ୍ ମାର୍କ 30। 30ରୁ ଆପଣମାନଙ୍କର କେତେ ରହୁଛି ମକ୍ ଟେଷ୍ଟରେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯାହା ଆମର ଆଗାମୀ OTET exam ଓ SSCD ସେବକ ସେବିକା ଏକ୍ଜାମ୍ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର କ୍ଲାସ୍ଟି ଆରମ୍ଭ କରିବା। ଦେଖ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା? କେଉଁଟି ଏକ ବାହ୍ୟ ଅଭିପ୍ରେରଣା? କେଉଁଟା ଆମର ବାହ୍ୟ ଅଭିପ୍ରେରଣା? କେଉଁଟା? ଇଚ୍ଛା ଶକ୍ତି ନା ଆଗ୍ରହ ନା ଆତ୍ମସମ୍ମାନ ନା କୃତିତ୍ୱର ସୂଚନା? କେଉଁଟା ଆମର ବାହ୍ୟ? ଦେଖ, ଆମର ଇଚ୍ଛା ଶକ୍ତିଟାର ଆମ ଅନ୍ତରରୁ ଜାଗ୍ରତ ହେଉଛି, ଆଗ୍ରହଟା ବି ମଧ୍ୟ ଅନ୍ତରରୁ, ଆତ୍ମସମ୍ମାନ ମଧ୍ୟ ଆମ ଅନ୍ତରରୁ ଅଭିପ୍ରେରଣା, କିନ୍ତୁ କୃତିତ୍ୱର ସୂଚନା ଏଇଟା କ'ଣ ଆମର ବାହ୍ୟ ଅଭିପ୍ରେରଣା। ବୁଝିପାରିଲ? ଅପସନ୍ ଡିଟା ହେଉଛି ଆମର ଏଇଠି ରାଇଟ୍ ଆନ୍ସର୍। ଅପସନ୍ ଡି ଯେଉଁମାନେ ଚୁଜ୍ କଲେ, ସେମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ନେକ୍ସଟ କ'ଣ ଦେଲା? ଆମ ରାଜ୍ୟର ପ୍ରାଥମିକ ସ୍ତରରେ ବହୁ ଶ୍ରେଣୀ ଶିକ୍ଷା ବ୍ୟବସ୍ଥା ଆବଶ୍ୟକ ହୋଇଥାଏ କାହିଁକି? ଆମ ରାଜ୍ୟରେ ଯେଉଁ ପ୍ରାଥମିକ ସ୍ତରରେ ବହୁ ଶ୍ରେଣୀ ଶିକ୍ଷା ବ୍ୟବସ୍ଥା ଆବଶ୍ୟକ ହୋଇଥାଏ ଆମର କାହିଁକି? ଅପସନ୍ ଦେଖିବ। ଅପସନ୍ କ'ଣ ଦେଲା? ଅପସନ୍ ଏ ଦେଲା, ଶିକ୍ଷକ ସଂଖ୍ୟା ଠାରୁ ଶ୍ରେଣୀ ସଂଖ୍ୟା ଅଧିକ। ଅପସନ୍ ବି ଦେଲା, ଶ୍ରେଣୀ ସଂଖ୍ୟା ଠାରୁ ଶିକ୍ଷକଙ୍କ ସଂଖ୍ୟା ଅଧିକ। ନା ଅପସନ୍ ସି ଦେଲା, ଶିକ୍ଷକଙ୍କ ସଂଖ୍ୟା ଓ ଶ୍ରେଣୀ ସଂଖ୍ୟା ସମାନ, ଉଭୟ ସମାନ ରହିବ। ଅପସନ୍ ଡି ଦେଲା କ'ଣ? ଶିକ୍ଷକଙ୍କୁ ଶିକ୍ଷାଦାନ ବ୍ୟତୀତ ଅନ୍ୟ ସରକାରୀ କାର୍ଯ୍ୟରେ ନିୟୋଜିତ କରିବା। ତାହେଲେ କରେକ୍ଟ ଆନ୍ସର୍ ଆମର କେଉଁଟା ହେଇଯିବ ରେ? 8 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଆମର ଶିକ୍ଷକ ସଂଖ୍ୟା ଠାରୁ ଶ୍ରେଣୀ ସଂଖ୍ୟା ଅଧିକ। ଅପସନ୍ ଏ ଯେଉଁମାନେ ଚୁଜ୍ କରିଥିଲେ, ସେମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ହେଲା? କେଉଁଟି ପାଠଦାନ ପୂର୍ବରୁ ପଚରାଯାଉଥିବା ପାରମ୍ପରିକ ପ୍ରଶ୍ନାବଳୀର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ନା ଆମର କେଉଁଟା ପାଠଦାନ ପୂର୍ବରୁ ପଚରାଯାଉଥିବା ପାରମ୍ପରିକ ପ୍ରଶ୍ନାବଳୀର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ ଆମର କେଉଁଟା? ଅପସନ୍ ଦେଲା କ'ଣ? ପୂର୍ବଜ୍ଞାନ ପରୀକ୍ଷା ନା ଅଭିପ୍ରେରଣା ସୃଷ୍ଟି ନା ଶିକ୍ଷଣ ନିମନ୍ତେ ପ୍ରସ୍ତୁତି ନା ପାଠ୍ୟପୁସ୍ତକ କ୍ଲିଷ୍ଟତା ସମ୍ବନ୍ଧରେ ଧାରଣା ଦେବା। ତାହେଲେ ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ରେ? ନା ଅପସନ୍ ଡି ହେବ, ପାଠ୍ୟପୁସ୍ତକର କ୍ଲିଷ୍ଟତା ସମ୍ବନ୍ଧରେ ଧାରଣା ଦେବା। ଅପସନ୍ ଡି ଯେଉଁମାନେ ଚୁଜ୍ କରିଥିଲେ, ସେମାନଙ୍କର ହେଉଛି ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଲା? ଦେଖ, ନେକ୍ସଟ କ'ଣ ହେଲା? ନା ପେଶୀୟ କୌଶଳ ଦୃଷ୍ଟିରୁ କେଉଁଟି ଅନ୍ୟ ତିନିଠାରୁ ଆମର ଭିନ୍ନ? ମାଟିରେ କଣ୍ଢେଇ ଗଢ଼ିବା ନା ଫୁଟବଲ ଖେଳିବା ନା ଗପ ବହି ପଢ଼ିବା ନା ବିନ୍ଦୁ ଯୋଡ଼ିବା? ଦେଖ, ଏ ତିନିଠାରୁ ଆମର ଭିନ୍ନ କେଉଁଟା? ନା ଆମର ଗପ ବହି ପଢ଼ିବା। ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଦେଲା? ମାନକ ପ୍ରଶ୍ନପତ୍ର ପ୍ରସ୍ତୁତି ନିମନ୍ତେ ବ୍ୟବହାର କରାଯାଉଥିବା ବ୍ଲୁ ପ୍ରିଣ୍ଟରେ କେଉଁଟି ନଥାଏ ଆମର? କେଉଁଟାରେ ନଥାଏ ରେ? ଦେଖ, ଅପସନ୍ ବି ଦେଇଛି ଆମର ମୂଲ୍ୟାୟନ ଉପରେ ଆପେକ୍ଷିକ ଗୁରୁତ୍ୱ। ତାହେଲେ ଅପସନ୍ ବିଟା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ହେଲା? ଶିକ୍ଷାଦାନକୁ ଶିକ୍ଷାର୍ଥୀ କେନ୍ଦ୍ରିକ କରିବା ନିମନ୍ତେ କ'ଣ କରାଯିବା ଆମର ଆବଶ୍ୟକ? ଦେଖ, ଶିକ୍ଷାଦାନକୁ ଶିକ୍ଷାର୍ଥୀ କେନ୍ଦ୍ରିକ କରିବା ପାଇଁ ଆମର କ'ଣ କରାଯିବା ଆବଶ୍ୟକରେ? ଦେଖ, ଅପସନ୍ ଏ ଦେଖିବା ଯେତିକି ଆମର ଦେଖିଛି କ'ଣ? ସମସ୍ତ ଶିକ୍ଷାର୍ଥୀଙ୍କୁ ଗୋଟିଏ ଶ୍ରେଣୀରେ ଶିକ୍ଷା ଦେବା। ଅପସନ୍ ବି କ'ଣ ଦେଲା? ନା ମେଧାବୀ ଶିକ୍ଷାର୍ଥୀଙ୍କୁ ଅଧିକ ଧ୍ୟାନ ଦେବା। ଅପସନ୍ ସି ଦେଲା, ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ସମାନ ଶିକ୍ଷଣର ସମୟ ଦେବା। ଅପସନ୍ ଡି ଦେଲା କ'ଣ? ନା ସବୁ ବର୍ଗର ଶିକ୍ଷାର୍ଥୀଙ୍କ ଆବଶ୍ୟକତା ଓ ଦକ୍ଷତାକୁ ଦୃଷ୍ଟିରେ ରଖି ଶିକ୍ଷାଦାନ ଦେବା। ତାହେଲେ ୟା ଭିତରେ କରେକ୍ଟ ଆନ୍ସର୍ କେଉଁଟା ଅଛି? ନା ଆମର ଅପସନ୍ ଡି, ସବୁ ବର୍ଗର ପିଲାମାନଙ୍କୁ ସମାନ ଆବଶ୍ୟକତା ଓ ଦକ୍ଷତା ଦୃଷ୍ଟିରେ ରଖି ଶିକ୍ଷାଦାନ କରିବା ଆବଶ୍ୟକ। ତାହେଲେ ଅପସନ୍ ଡି ଯେଉଁମାନେ ଚୁଜ୍ କରିଥିଲେ, ସେମାନଙ୍କର ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ହେଲା? ଅଭିପ୍ରେରଣା ନିମନ୍ତେ କେଉଁ ପ୍ରକ୍ରିୟା ଅଟେ? ମାନସିକ, ଶାରୀରିକ, ଆବେଗିକ, ସାମାଜିକ। ଆମର ଅଭିପ୍ରେରଣା ପାଇଁ କେଉଁଟା, କେଉଁ ପ୍ରକ୍ରିୟା ଅଟେ ରେ? ନା ଶାରୀରିକ। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ'ଣ? ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ ଆମର ଶିକ୍ଷକ? ନା ବିକ୍ଷିପ୍ତ ଚିନ୍ତନ। ଅପସନ୍ ଏ ଯେଉଁମାନେ ଚୁଜ୍ କରିଥିଲେ, ସେମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଥିଲା? ନା ସମସ୍ୟାଯୁକ୍ତ ଶିକ୍ଷାର୍ଥୀମାନଙ୍କ ଠାରୁ କେଉଁ ଗୁଣ ଦେଖାଯାଏ? ସମସ୍ୟାଯୁକ୍ତ ଶିକ୍ଷାର୍ଥୀମାନଙ୍କଠାରେ ଆମର କେଉଁ ଗୁଣ ଦେଖାଯାଏ? ପାଠ୍ୟ ପ୍ରତି ଅନାଗ୍ରହ ନା ମାନସିକ ଅସ୍ଥିରତା ନା ସମଯୋଜନା ଅଭାବ ନା ଉପରୋକ୍ତ ସମସ୍ତ। କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ଏ ସମସ୍ତ ପ୍ରକାର ଦେଖାଯାଇଥାଏ ଗୁଣ। ସମସ୍ୟାଯୁକ୍ତ ଶିକ୍ଷାର୍ଥୀମାନଙ୍କ ପାଖରେ ସବୁ ପ୍ରକାରର ଗୁଣ ଦେଖାଯାଇଥାଏ। ତାହେଲେ ଉପରୋକ୍ତ ସମସ୍ତ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ହେଲା? କେଉଁଟି ଏକ ବାହ୍ୟ ଅଭିପ୍ରେରଣା? ବାହ୍ୟ ଅଭିପ୍ରେରଣା ଆମର ଦଣ୍ଡ ନା ଆତ୍ମସନ୍ତୋଷ ନା ଆଗ୍ରହ ନା ଆତ୍ମସମ୍ମାନ? କେଉଁଟା ଆମର ବାହ୍ୟ? ଦେଖ, ଆତ୍ମସମ୍ମାନ ଇଏ ଆମର ଅନ୍ତ ଯାଉଛି। ଆତ୍ମସନ୍ତୋଷ, ଆତ୍ମସମ୍ମାନ ଏ ଦୁଇଟା ଆମର ଅନ୍ତ ଅଭିପ୍ରେରଣା ଯାଉଛି। ଆଗ୍ରହ ମଧ୍ୟ ଆମ ମନ ଇଚ୍ଛାରୁ ଆସିଥାଏ, ତାହେଲେ ସିଏ ବି ମଧ୍ୟ ଆମର। କିନ୍ତୁ ଦଣ୍ଡଟା ଆମର ବାହ୍ୟ ଅଭିପ୍ରେରଣା। ତାହେଲେ ଅପସନ୍ ଏଟା ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, କେଉଁଟି ଶିକ୍ଷଣର ପ୍ରଗତି ନୁହେଁ? ଶିକ୍ଷଣର ପ୍ରଗତି ଆମର କେଉଁଟି ନୁହେଁ? ଉଦ୍ଦେଶ୍ୟ ନା ବୟସ ସୀମିତ ନା ସକ୍ରିୟ ନା ସର୍ବଜନୀନ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ରେ? ନା ଆମର ବୟସ ସୀମିତ। ଅପସନ୍ ବିଟା ହେଉଛି ଆମର ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କଥା କ'ଣ? କେଉଁଟି ଠିକ୍ ନୁହେଁ? କେଉଁଟା ଆମର ଠିକ୍ ନୁହେଁ ରେ? ଶିଶୁ ପ୍ରତି ନିରପେକ୍ଷ ଭାବେ ପୋଷଣ କରିବା। ଅପସନ୍ ବି ଦେଲା କ'ଣ? ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କରିବା। ଅପସନ୍ ସି ଦେଲା କ'ଣ? ଶିଶୁକୁ ଅନ୍ୟମାନଙ୍କ ସମ୍ମୁଖରେ ତୁଳନା ନ କରିବା। ଅପସନ୍ ଡି ଦେଲା କ'ଣ? ଶିଶୁକୁ ଅଧିକ ପ୍ରଶ୍ରୟ ନ ଦେବା। ତାହେଲେ ଆମର କେଉଁଟା ଠିକ୍ ନୁହେଁ କହିଛି? ତାହେଲେ ଠିକ୍ ଆମର ଯଦି କହିବା ଶିଶୁକୁ ଅଧିକ ପ୍ରଶ୍ରୟ ନ ଦେବା, ତାହେଲେ ଅପସନ୍ ଡିଟା ହେଉଛି ଆମର ରାଇଟ୍ ଆନ୍ସର୍। କେବେ ହେଲେ ଶିଶୁକୁ ଅଧିକ ପ୍ରଶ୍ରୟ ଦେବା ଉଚିତ ନୁହେଁ। ତାହେଲେ ଅପସନ୍ ଡିଟା ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ହେଲା? ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହି ଉକ୍ତିଟା ଆମର କିଏ କହିଥିଲେ? କିଏ ଦର୍ଶାଇଥିଲେ? କିଏ ଦର୍ଶାଇଥିଲେ ଆମର ଏଇଟା? ନା ଗ୍ରେଟ୍ସ। ଅପସନ୍ ବିଟି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ହେଲା? ଆମ ରାଜ୍ୟରେ କରାଯାଉଥିବା DLD ଚୟନ ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଆମର DLD ଯେଉଁ ଅଛି ଚୟନ ପରୀକ୍ଷା ଆମର, ସେଇଟା କେଉଁ ପ୍ରକାର ମୂଲ୍ୟାୟନ? ଯଦି ଆମେ ମୂଲ୍ୟାୟନ କରିବା, ମୂଲ୍ୟାୟନ ଆମର କେତେ ପ୍ରକାର ନା ଚାରି ପ୍ରକାର ମୂଲ୍ୟାୟନ ଦେଖିବାକୁ ମିଳେ: ଗଠନାତ୍ମକ, ସମାପ୍ତି ସୂଚକ, ନୈଦାନାତ୍ମକ, ବ୍ୟବସ୍ଥାନ। ଚାରିଟି ପ୍ରକାର ଦେଖାଯାଏ। ଆଉ DLD ଆମର କେଉଁ ପ୍ରକାର ମୂଲ୍ୟାୟନରେ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ଏଇଟା ଆମର ବ୍ୟବସ୍ଥାନ। ଅପସନ୍ ଏଇଟା ହେଉଛି, ସରି, ଅପସନ୍ ଡିଟା ହେଉଛି ଆମର ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? କେଉଁଟି ଶିକ୍ଷକ କେନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥାର ଲକ୍ଷଣ ନୁହେଁ? ଶିକ୍ଷକ କେନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥାର ଲକ୍ଷଣ ଆମର କେଉଁଟି ନୁହେଁ? ଶିକ୍ଷାଦାନ ଶିକ୍ଷାର୍ଥୀ କେନ୍ଦ୍ରିକ ହୋଇଥାଏ। ଅପସନ୍ ବି ଦେଲା କ'ଣ? ପାଠ୍ୟ ବିଷୟବସ୍ତୁ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଶେଷ ହୋଇପାରେ। ଅପସନ୍ ସି ଦେଲା ଶିକ୍ଷକ ଶିକ୍ଷାଦାନ ସକ୍ରିୟ ରୁହନ୍ତି। ଅପସନ୍ ଡି ଦେଲା ଦଳଗତ ଶ୍ରେଣୀ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ପାଠ୍ୟ ବିଷୟବସ୍ତୁ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଶେଷ ହୋଇପାରେ। ଅପସନ୍ ବିଟା ହେଉଛି ଆମର ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ନିମ୍ନ ଉକ୍ତି ଗୁଡ଼ିକୁ ପଢ଼ି ଠିକ୍ ଉତ୍ତରଟି ଚିହ୍ନାଅ। କ୍ରୀଡ଼ା ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ, କିଏ କହିଲେ? ନା ପିଆଜେ କହିଥିଲେ। କ୍ରୀଡ଼ା ହେଉଛି କ୍ରିୟାତ୍ମକ ଆନନ୍ଦ ପାଇଁ କରାଯାଉଥିବା ପ୍ରତିକ୍ରିୟା, ହରଲକ୍। ତାହେଲେ ଏଇଟା ଆମର କେଉଁଟା କିଏ କହିଥିଲେ? ଦେଖ, କ୍ରୀଡ଼ା ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ, ଏଇଟା ମୋର ହରଲକ୍ କହିଥିଲେ। କ୍ରୀଡ଼ା ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ କିଏ କହିଥିଲେ ଆମର? ପିଆଜେ କହିନଥିଲେ, ଏଇଟା ହରଲକ୍ କହିଥିଲେ। ବୁଝିପାରିଲ? କ୍ରୀଡ଼ା ହେଉଛି କ୍ରିୟାତ୍ମକ ଆନନ୍ଦ ପାଇଁ କରାଯାଉଥିବା ପ୍ରତିକ୍ରିୟା, ଏଇଟା କିଏ କହିଥିଲେ? ନା ଇଏ ଆମର ପିଆଜେ କହିଥିଲେ। ତାହେଲେ କରେକ୍ଟ ଆନ୍ସର୍ କେଉଁଠି ହେଇଯିବ? ନା ଉଭୟ I, second I ଭୁଲ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନଗ୍ରସର ଶିକ୍ଷାର୍ଥୀମାନଙ୍କର ଲକ୍ଷଣ ନୁହେଁ? ଅନଗ୍ରସର ଶିକ୍ଷାର୍ଥୀମାନଙ୍କର ଲକ୍ଷଣ ଆମର କେଉଁଟି ନୁହେଁ? ସୀମିତ ଜ୍ଞାନ ନା ଦୁର୍ବଳ ସ୍ମରଣ ଶକ୍ତି ନା ଲକ୍ଷ୍ୟାଭିମୁଖୀ ଆଚରଣ ନା ପରୀକ୍ଷା ଭୟ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା ଲକ୍ଷ୍ୟାଭିମୁଖୀ ଆଚରଣ। ଅପସନ୍ ସି ଏଟା ହେଉଛି ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଲା? ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ଆମର କେଉଁଟା ଠିକ୍ ନୁହେଁ? ଶିକ୍ଷା ଦର୍ଶନ ଓ ଶିକ୍ଷା ମନୋବୃତ୍ତି ଏକ ଗୋଟିଏ ମୁଦ୍ରା ଦୁଇ ପାର୍ଶ୍ୱ। ଦେଖ, ଆମର କେଉଁଟା ଠିକ୍ ନୁହେଁ କହିଛି। ଇଏ ଆମର ନୁହେଁ। ଦେଖ, ପରକଳ୍ପନା ଓ ପରିବେଶ ଉଭୟ ଶିକ୍ଷଣ ସହାୟକ, ଇଏ ମଧ୍ୟ ନୁହେଁ।
ବୃଦ୍ଧି ଓ ବିକାଶ ପରସ୍ପର ପରିପୂରକ, ଇଏ ମଧ୍ୟ ନୁହେଁ। ଆଲୋଚନା ଓ ବର୍ଣ୍ଣନା ପଦ୍ଧତିରେ ଶିକ୍ଷାର୍ଥୀ କେନ୍ଦ୍ରିକ, ଇଏ ହେଉଛି ଆମର ଠିକ୍ ନୁହେଁ। ତାହେଲେ ଅପସନ୍ ଡିଟା ଆମର ହେଉଛି ରାଇଟ୍ ଆନ୍ସର୍। ଆଲୋଚନା ଓ ବର୍ଣ୍ଣନା ପଦ୍ଧତିରେ ଶିକ୍ଷାର୍ଥୀ କେନ୍ଦ୍ରିକ, ଇଏ ଆମର କେବେ ବି ନୁହେଁ। ଏଇଟା ତାହେଲେ ଏ ଉକ୍ତିଟା ଆମର ଭୁଲ ଅଛି। ଦେଖ, ନେକ୍ସଟ ହେଲା, କେଉଁ ଅବସ୍ଥାଠାରୁ ଶିଶୁ ତାର ଆବେଗ ଗୁଡ଼ିକ ନିୟନ୍ତ୍ରଣ କରିବା ଶିଖିଥାଏ? କେଉଁ ଅବସ୍ଥାଠାରୁ ଶିଶୁ ତାର ଆବେଗ ଗୁଡ଼ିକ ସବୁ ରହିଲା ନିୟନ୍ତ୍ରଣ କରିବା ଶିଖିଥାଏ? କେଉଁ ନମ୍ବର ନା ପ୍ରାନ୍ତ ବାଲ୍ୟ ଅବସ୍ଥାରୁ। ଅପସନ୍ ସି ଯେଉଁମାନେ ଚୁଜ୍ କରିଥିଲେ, ସେମାନଙ୍କର ରାଇଟ୍ ଆନ୍ସର୍। ବୁଝିପାରିଲ? ତାର ଶିଶୁ କେଉଁ ଅବସ୍ଥାରୁ ଆବେଗ ଗୁଡ଼ିକ ନିୟନ୍ତ୍ରଣ କରିଥାଏ ନା ପ୍ରାନ୍ତ ବାଲ୍ୟ ଅବସ୍ଥାରୁ। ଅପସନ୍ ସିଟା ହେଉଛି ଆମର ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଲା? ଶୈକ୍ଷିକ ଦୃଷ୍ଟିକୋଣରୁ ଶିକ୍ଷାର୍ଥୀକୁ ବୁଝିବାର ଅର୍ଥ କ'ଣ? ଶୈକ୍ଷିକ ଦୃଷ୍ଟିକୋଣରୁ ଶିକ୍ଷାର୍ଥୀକୁ ବୁଝିବାର ଅର୍ଥ ଆମର କ'ଣ ହେଉଛି ରେ? ଦେଖ, ଅପସନ୍ ଏ କ'ଣ ଦେଲା? ଶିକ୍ଷାର୍ଥୀର ପ୍ରକୃତ ଓ ମାନସିକ ବୟସ ଜାଣିବା। ଅପସନ୍ ବି ଦେଲା ଶିକ୍ଷାର୍ଥୀର ନାମ ଲେଖା ବିବରଣୀ ଜାଣିବା। ଅପସନ୍ ସି ଦେଲା କ'ଣ? ଶିକ୍ଷାର୍ଥୀର ପରିବାର ବିଷୟ ଜାଣିବା। ଅପସନ୍ ଡି ଦେଲା ଶିକ୍ଷାର୍ଥୀର ବାସସ୍ଥାନ ବିଷୟ ଜାଣିବା। ଏସବୁ ଆମର କଦାପି ନୁହେଁ, ବୁଝିଲେ ହେବନି। କିନ୍ତୁ ଆମର ଶିକ୍ଷାର୍ଥୀର ପ୍ରକୃତ ଓ ମାନସିକ ବୟସ ଜାଣିବା ଆବଶ୍ୟକ। ତାହେଲେ କେଉଁଟା କରେକ୍ଟ ଆନ୍ସର୍ ନା ଅପସନ୍ ଏଟା ହେଉଛି ଆମର ରାଇଟ୍ ଆନ୍ସର୍। ଅପସନ୍ ଏ ଯେଉଁମାନେ ଚୁଜ୍ କରିଥିଲେ, ସେମାନଙ୍କର ଠିକ୍ ଅଛି। ନେକ୍ସଟ କ'ଣ ହେଲା? ନିମ୍ନୋକ୍ତ କେଉଁ ଆବେଗ ଦ୍ୱୟ ଅନ୍ୟ ତିନୋଟି ଠାରୁ ଭିନ୍ନ ଆମର? ଭୟ ଆଉ କ୍ରୋଧ, କ୍ରୋଧ ଓ ବିରକ୍ତି, ବିରକ୍ତି ଓ ଭୟ। ଆମର କେଉଁଟା ରହିଲା? ସ୍ନେହ ଓ ଆନନ୍ଦ ରହିଲା। ଅପସନ୍ ଡିଟା ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ହେଲା? ହର୍ଲଙ୍କ ମତରେ ପ୍ରାକ୍ କୈଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ ହାର କିପରି ହୋଇଥାଏ ଆମର? କ୍ଷିପ୍ର ନା ଧୀର ନା ଅତି କ୍ଷିପ୍ର ନା କ୍ଷିପ୍ର ନୁହେଁ କି ଧୀର ନୁହେଁ? କେଉଁଟା ଆମର କରେକ୍ଟ ଆନ୍ସର୍ ନା ଆମର କ୍ଷିପ୍ର ନୁହେଁ କି ଧୀର ନୁହେଁ। ଅପସନ୍ ଡିଟା ହେଉଛି ଆମର ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ମୁକ୍ତ ଉତ୍ତର ମୂଳକ ପ୍ରଶ୍ନ ଆମର କେଉଁଟା? ନିର୍ବାଚନମୂଳକ ନା ସମାପନମୂଳକ ନା ସ୍ତମ୍ଭ ମେଳକ ନା ବହୁ ବିକଳ୍ପ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇପାରିବ ନା ଆମର ସମାପନମୂଳକ। ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ, ପ୍ରାଥମିକ ଶିକ୍ଷା ସ୍ତରରେ ନିମ୍ନୋକ୍ତ କେଉଁ ଶିକ୍ଷଣ ପଦ୍ଧତିରେ ଅଧିକ ଫଳପ୍ରଦ ଆମର? କେଉଁଟା ଆମର? ବର୍ଣ୍ଣନା ହେବନି, ବ୍ୟାଖ୍ୟାନ ହେବନି, ଆଲୋଚନା ମଧ୍ୟ ହେବନି, ପର୍ଯ୍ୟବେକ୍ଷଣ ଆମର ହେବ। ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର୍। ଅପସନ୍ ଏ ଯେଉଁମାନେ ଚୁଜ୍ କରିଥିଲେ, ସେମାନଙ୍କର ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ହେଲା? ନିମ୍ନୋକ୍ତ କେଉଁଟି ବୃଦ୍ଧିର ଏକ ବୈଶିଷ୍ଟ୍ୟ ନୁହେଁ? ଏହା ଏକ ବଂଶଗତ ଗୁଣ ନା ଏହା ଏକ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ ନା ଏହା ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ହୋଇଥାଏ ନା ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ? ଦେଖ, ଏହା ଏକ ବଂଶଗତ ଗୁଣ, ଏଇଟା ଆମର ହେବନି। ଅପସନ୍ ବି ଦେଲା କ'ଣ? ଏହା ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ, ଏଇଟା ମଧ୍ୟ ଆମର ହେବନି। ଏହା ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ହୋଇଥାଏ, ଏହା ମଧ୍ୟ ହେବନି। କିନ୍ତୁ ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। ଅପସନ୍ ଡିଟା ହେଉଛି ଆମର ରାଇଟ୍ ଆନ୍ସର୍। ଆଜିର କ୍ଲାସ୍ଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।